ଜୟ ମହାବୀର, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଓ ରାଶିଫଳ ଶୁଣନ୍ତୁ। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ସିଂହ 2 ଦିନ, ଅଗଷ୍ଟ 18 ତାରିଖ, ଗୁରୁବାର, ସପ୍ତମୀ ତିଥି, ମେଷ ଚନ୍ଦ୍ର, ତୁଳା କୁମ୍ଭ ରାଶିର ଘାତବାର, ତାଳ ଭକ୍ଷଣ ନିଷେଧ, ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସୂର୍ଯ୍ୟୋଦୟ 5ଟା 28 ଗତେ, ଅସ୍ତ 6ଟା 11 ମଧ୍ୟେ, ଅମୃତ 8ଟା 2 ମଧ୍ୟେ, ଦିବା 10ଟା 3 ଗତେ, 1:05 ମଧ୍ୟେ, ଦିନ 4ଟା 28 ଗତେ, ସନ୍ଧ୍ୟା 6ଟା 9 ମଧ୍ୟେ, 9ଟା 11 ଗତେ, ରାତ୍ର 9ଟା 56 ମଧ୍ୟେ, ରାତ୍ର 12ଟା ଗତେ, 8ଟା 9 ମଧ୍ୟେ, ରାତ୍ର 2ଟା ମଧ୍ୟେ। ଶୁଭ ସମୟ। ଏହି ସମୟ ଭିତରେ ଆପଣ ବାଣିଜ୍ୟ କାରଣ, ନୌକା ଗଠନ, ଦେବତା ଗଠନ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ଏହି ଆମ ଜୟ ମହାବୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଆମ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜିର ରାଶିଫଳ। ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ଶୁଣନ୍ତୁ। ମେଷ ରାଶିର ଫଳ: ସମସ୍ତ ଅସୁବିଧା ଦୂର ହେବ। କର୍ମକ୍ଷେତ୍ରରେ ଗଚ୍ଛିତ ଅଭିଳାଷ ପୂରଣ ହେବ। ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ଶତ୍ରୁମାନଙ୍କଠାରୁ ସାବଧାନ ରୁହନ୍ତୁ, ହଇରାଣରେ ପଡ଼ିପାରନ୍ତି। ବୃଷ ରାଶି: କର୍ମକ୍ଷେତ୍ରରେ ଲାଭବାନ ହେବେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ନୂତନ ଯୋଜନା ଅର୍ଥ ଲାଭ କରିବେ। ଆକସ୍ମିକ ଧନ ଲାଭ ହେବ। ଶତ୍ରୁମାନେ ପରାଜିତ ହେବେ। ମିଥୁନ ରାଶି: ସାବଧାନ ସହିତ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ ହଇରାଣ ହେବେ। କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚ ଅଧିକାରୀ ସାମାନ୍ୟ ସହଯୋଗ ମିଳିବ। କର୍କଟ ରାଶି: ବ୍ୟବସାୟ କ୍ଷେତ୍ରରେ ଲାଭ କମ୍ ହେବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅଯଥା ଦ୍ରବ୍ୟ ଖର୍ଚ୍ଚାନ୍ତ ହେବେ। ସିଂହ ରାଶି: ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିବେ। କର୍ମକ୍ଷେତ୍ରରେ ଅସୁବିଧା ଦେଖା ଦେଇପାରେ। ବ୍ୟବସାୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। କନ୍ୟା ରାଶି: ବ୍ୟବସାୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ସମ୍ମାନ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ ଯୋଗ ଆସିବ। ତୁଳା ରାଶି: କୌଣସି ବନ୍ଧୁ ସହଯୋଗ ମିଳିବ। ସମସ୍ୟାର ସମାଧାନ ହେବ। ନୂତନ ଲାଭପ୍ରଦ ଯୋଜନା କରିପାରନ୍ତି। ବ୍ୟବସାୟରେ ଅଧିକ ଲାଭବାନ ହୋଇପାରନ୍ତି। ବିଛା ରାଶି: କର୍ମକ୍ଷେତ୍ରରେ ଉନ୍ନତି କରିବେ। ମାନସିକ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀ ସହ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କମ୍ ହେବ। ଧନୁରାଶି: ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ସାଧାରଣ ଲାଭ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ମକର ରାଶି: କର୍ମକ୍ଷେତ୍ରରେ ଉନ୍ନତି ହେବ। ପୂର୍ବ ଆୟୋଜନ କାର୍ଯ୍ୟ ସମାଧାନ ହେବ। ଅର୍ଥ ଲାଭ ହେବ। ବ୍ୟବସାୟ ଲାଭବାନ ହେବେ। କୁମ୍ଭ ରାଶି: ବ୍ୟବସାୟ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଖାଦେବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଧନ ଲାଭ ହୋଇପାରେ। ମୀନ ରାଶି: କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଆପଣମାନେ ଯଦି ଜାତକ ବିଚାର କରି କିଛି ଜାଣିବାକୁ ଚାହାନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିବାକୁ ଚାହାନ୍ତି, ତାହେଲେ ଆମ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ଆମେ ବିଚାର କରି ଆପଣଙ୍କୁ କହିଦେବୁ। ଧନ୍ୟବାଦ।